କେତେ?
40 ଟଙ୍କା 250।
250 40 ଟଙ୍କା। ଆଉ କଣ ଆଣିଛ? ଏଇଟା ଲୁଣ। ଏଟା ଅଲଣା ନା? ଅଲଣା ଦେଲ। ଏ କେତେ?
ଇଏ 120 ଟଙ୍କା, 250 ଯାଉଛି 40 ଟଙ୍କା।
ଏଇଥିରୁ 100 ଦିଅ। ଆଉ ସେଇ ବୋରଗରୁ କେତେ? 250 କେତେ? 40। ବୋରଗରୁ 250 କେତେ? ଆମର ବି ଶୁଖୁଆ କିଣା ଚାଲିଛି।
ମାମା, ଆମର ବଫାଦାର କୁତୁ।
ଓ ଓ, ରହ ରହ, ଥା ଥା, ମୁଁ ଆଉଛି।
ମାମା, ଆମ କୁକୁର ଛୁଆଙ୍କର ଆଖି ଫିଟି ଗଲାଣି, ସେ ସବୁ ଟିକେ ଟିକେ ଚାଲୁଛନ୍ତି।
ଆଇଲାଣି ସେ। ଏଇ ଆସରି, ଗୋଡ଼ରେ ଗୋଡ଼ି ଗଳିଯିବ। ଯା ଯା ଯା, ଘରକୁ ଯା। ଏଇ, ତୋର କ'ଣ ହଉଛି ସକାଳୁ ସକାଳୁ? ଓ ଓ ଓ, ଧନ ଟେକି ଧରି ଧରି ତ ଧରିଦେବୁ ଟିକେ। ଆସେନି ଆସେନି ଆସେନି। ଦେଖିବ କେମିତି ଯାଉଛି। ଓ ଓ ଓ, କିଏ ଭାଇ ଏ? ଶୁଖୁଆ କିଣିବୁ? ଶୁଖୁଆ କିଣିବୁ? ଓଲୋ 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 ମାମା। ଓ ଓ, ଏ କୁକି କାମୁଡୁ। ଧନ ଧର ଧନ ଧର। ଓ ଓ, ଅଲଣା ଶୁଖୁଆ ଦେଲାନି। ଧନ ଟେକି ନେଇ, ଧନ ଟେକି ନେଇ ଯା, ଟେକି ନେଇ ଯା। ତ ଗୋଡ଼ ଆଣ୍ଠୁ ଫାଣ୍ଠୁ କଣ କଲାଣି। ରଶ୍ମିତା ଏଠି ଚୁଲି ଲଗାଉଛି। ଚୁଲି ଲଗେଇବାରେ ସେ ଏକ୍ସପର୍ଟ। କିରୋସିନ କିରୋସିନ ଆମେ ଯାହା ହେଲେ ଟିକେ ପଡ଼ିବ ନା?
କିରୋସିନ ପଡ଼ିଲା ଲିଭିବନି।
ଆଚ୍ଛା, ତୁ ଶିଖେଇ ଦେ ସମସ୍ତଙ୍କୁ କେମିତି ଲଗାଉଛୁ ଚୁଲି। ଆଗେ କାଠ ଥୋଇବ?
ନାଇଁ।
ଆଉ?
ଆଗ ମାନେ ପାଉଁଶ ଟିକେ କିରୋସିନ ଢାଳିଦବ। ଯଦି ଛୋଟ କାଠ ଥିବ, ଟିକେ ଗୁଣ୍ଡ କରି ପକେଇଦବା। ନହେଲେ ଏମିତି କାଠ ଥୋଇଦେବି, ଦିଆସିଲି ମାରିଦବ, ମାନେ ସେ ନିଆଁ ଟିକେ ଦେଖେଇଦେଲେ ପାଉଁଶକୁ ଧରିକି କାଠକୁ ଧରିଦବ, ହେଇଯିବ।
କାଠକୁ ଧରିଦବ, ହେଇଯିବ। ତାର ଚୁଲି ଲାଗିଲା, ଭାତ ହେଲା, ଭାତ ହେଲା। ତ ଚାଲନ୍ତୁ, ଆପଣମାନେ ଦେଖିଲେ ରଶ୍ମି ଦିଦିରେ ଚୁଲି ଲଗେଇବା। ତ ଆଉ ସାଉଣ୍ଡ ଶୁଣୁଥିବେ ସାହୁନର, 24 ଘଣ୍ଟା ଖାଲି କାଉଁ କାଉଁ ହେଉଛି ଛୁଆଟା। ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯଦି ଲିଜା ମହାପାତ୍ର ଚ୍ୟାନେଲ୍, ମତଲବ ଆପଣମାନଙ୍କ ଚ୍ୟାନେଲ୍, ସମସ୍ତେ ନୂଆ ଅଛନ୍ତି ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ନୂଆ ସବସ୍କ୍ରାଇବର ଯୋଡ଼ି ହେଉଛନ୍ତି, ମୋ ତରଫରୁ ସେମାନଙ୍କୁ ଢେର ସାରା ସ୍ନେହ। ଆପଣମାନଙ୍କୁ ଖାଲି ଏତିକି କହିବି କି ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ 5 ଦିନ ଭିତରେ ମୁଁ ମୋ ଭିଡ଼ିଓରେ କବ୍ଜା କରିକି ରଖିଦେବି, ଏତେ ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେବି। ତ ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ନୂଆ ସବସ୍କ୍ରାଇବର ମୋର ଯୋଡ଼ି ହେଇଛନ୍ତି, ମୋ ବିଷୟରେ କିଛି ଜାଣିନାହାନ୍ତି, ଯେହେତୁ ଆପଣମାନେ ନୂଆ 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 ଭିଡ଼ିଓସ୍ ଏବେ ଆପଣମାନଙ୍କୁ ହିଁ ଶୋ କରୁଛି, ତ ଆପଣମାନେ ମୋ ଚ୍ୟାନେଲକୁ ପୁରା ଯାଇକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୁଁ କ'ଣ, ମୋ ଫ୍ୟାମିଲି କ'ଣ, ମୋ ଫ୍ୟାମିଲି କିଏ କିଏ ରୁହନ୍ତି, ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆମର ସକାଳୁ ଆକ୍ଚୁଆଲି ମୁଁ ସକାଳୁ ରଶ୍ମିତା ଆଜି ଉଠିକିନା ଜଲ୍ଦି ଗାଧେଇକି ତାର ସେ ଉପମା ତରକାରୀ ବନେଇ ଦେଇଥିଲା। ମୁଁ ମୋର ଉଠିକି ଯାହା ଯେମିତି ଘର ଦ୍ୱାର ଓଳାଓଳି କରି, ଲୁଗାପଟା ପୁରା ଛାତରେ ଦେଖିପାରୁଥିବେ, ଛାତରେ ସବୁ ଶୁଖାଶୁଖି କରି, ଗାଧେଇ ଠାକୁରଙ୍କୁ ଝୁଣା ଧୂପ ଦେଇ, ଯାହା ଆପଣମାନଙ୍କୁ ଫାଷ୍ଟରୁ ଦେଇଥିଲି, ଦେଇସାରିକି ଏବେ ଆମର ଭାତ ବସିଲାଣି ଚୁଲିରେ। ଆଉ ରଶ୍ମିତା ଦିଦି ସ୍ପେଶାଲି ଚୁଲି ଲଗେଇବା କେମିତି ସେ ଲଗେଇବ, ଆପଣମାନଙ୍କୁ ଏଇ ଭିଡ଼ିଓରେ ସେ ନିହାତି କହିବ। ତ ଚାଲନ୍ତୁ, ଏବେ ରଶ୍ମିତା ଦିଦି ଭାତ ବସି ସାରିଲା ପରେ ଆମର ଟିଫିନ୍ ବନା ହେଇଯାଇଛି, ଉପମା ତରକାରୀ, ପୁରୀ। ତ ତାକୁ ଖାଇକି ଦିନଟି ଆଜି ଆରମ୍ଭ କରିବି। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ନିହାତି ଚାହିଁବି। ମୋ ଦିନର ପ୍ରତ୍ୟେକ ପ୍ରତ୍ୟେକ ମୁହୂର୍ତ୍ତ ଆରମ୍ଭ ହେବା ପୂର୍ବରୁ ଆପଣମାନଙ୍କ ଆଗରେ ସବୁକିଛି ସେୟାର କରିନି, ତ ଆପଣମାନଙ୍କର ଆଶୀର୍ବାଦ ମୋ ପାଇଁ ନିହାତି ଲୋଡ଼ା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। Thank you. ତ ଫାଇନାଲି ଦେଖିପାରୁଥିବେ, ରେଡ଼ି ହେଇଗଲା ସକାଳର ଖାଇବା, ଉପମା ତରକାରୀ ତା ସହିତ ପୁରୀ। ରଶ୍ମିତା ଆ ତ ରଶ୍ମିତା ହେଲା ଆକ୍ଚୁଆଲି ଏଠି ଇଏ କରୁଛି, ପୁଅର ପାଇଁ ଟିକେ ସିଝା ବସେଇ ଦେଉଛି। ସାହୁନ ବି ଟିକେ ଟିକେ ସିଝା ଖାଇଲାଣି ନା। ଆଲୋ, ଭୋକ ହେଲାଣି ଜବର। ଅନି ଖାଇଲାନି? ହଁ, ଯାଉଛି ଭାଇଙ୍କି ଫୋନ୍ କରିବି। ଚାଲ ଏବେ ଖାଇବା। ତ ବାବୁକୁ ଦିଆ ହେଇଥିଲା ନା ଖାଇବା ପାଇଁ, ଦେଖ ଖାଇକି ଛାଡ଼ିକି ଯାଇଛି। ବହୁତ ଟେଷ୍ଟି ହେଇଛି। ଆପଣମାନେ ଖାଇବେ ନା? ଆପଣମାନେ ଖାଇସାରିଲେଣି? ଆକ୍ଚୁଆଲି ପଖାଳ ଆଜି ଖାଇଥାନ୍ତି, କିନ୍ତୁ ମାଛ ବାଲା ଆସିନାହାନ୍ତି, ତ ଶୁଖୁଆ କିଣିଛି। ଭାବିଛି ଦ୍ୱିପହରକୁ ନା ଆପଣମାନଙ୍କୁ ଗୋଟେ ପଖାଳ, ଲଞ୍ଚ ଟାଇମ୍ରେ ଗୋଟେ ପଖାଳ ଖାଇକି ବହୁତ ହି ସୁନ୍ଦର ଭିଡ଼ିଓ ପୋଷ୍ଟ କରିବି, କାହିଁକିନା ଆପଣମାନଙ୍କୁ ବହୁତ ଟାଇମ୍ ହେଲାଣି ମୁଁ ପଖାଳ ଖାଇବାର ଭିଡ଼ିଓ ଦେଇନି। ତ ଭାବୁଛି ଅଲଣା ଶୁଖୁଆ ପୋଡ଼ିକି ତାର ବାଇଗଣ ଟମାଟୋ ପାଗ ବନେଇକି ଆପଣମାନଙ୍କୁ ସୁନ୍ଦର ଭିଡ଼ିଓ ଦେବି। ତ ଚାଲନ୍ତୁ, ଖାଇସାରିଲା ପରେ ଆଜିର ଦିନ କେମିତି କ'ଣ କଟୁଛି ଆପଣମାନଙ୍କ ସହ କଥା ହେବା। ବାକି ଖାଇଦିଏ, କାହିଁକିନା ଆପଣମାନେ ଜାଣିଛନ୍ତି ମୁଁ ଜମା ଭୋକ ସମ୍ଭାଳି ପାରେନି। ଟାଇମ୍ ଯେପର୍ଯ୍ୟନ୍ତ ଠାକୁର ପୂଜା ନ ସରିଛି ମୋତେ ଭୋକ ହୁଏନି। ଠାକୁର ପୂଜା ୱାନ୍ ସରିଗଲା ପରେ ଭାରି ଜୋରେ ଭୋକ ଲାଗେ। ଚାଲନ୍ତୁ, ଖାଇସାରିକି ଆପଣମାନଙ୍କ ସହ କଥା ହେଉଛି। ପୁରା ସବୁ ଫିନିଶ୍ କରାହବ।
ମୁଁ ସୁଜି ଉପମା ଏତେ ଖାଇବିନି, କାହିଁକି ଟିକେ ଖାଇବି। ଯଦି ଖାଇ ପୁରୀ ଟିକେ ଖାଇ, କାହିଁକିନା ସୁଜି ମୁଁ ଏତେ ଖାଇନି, ମୋତେ ସୁଜି ଭଲ ନୁହଁ, ସିମେଇ ଭଲ ନୁହଁ। ମୋତେ ବାସ୍ ଏଇ ସକାଳୁ ଟିକେ ରୁଟି ବାସ୍ ହେଲେ ଚଳିବ, ଯଦି ପଖାଳ ହେଲେ ଚଳିବ। ଆପଣମାନେ ଜାଣିଛନ୍ତି, ମୁଁ ଆଉ କହିବି କ'ଣ? ଦେଖୁଛି ରଶ୍ମିତା ଦିଦି ଏବେ ଖାଉଛି ନା, ମୁଁ ଖାଇ ମୋର 5 ମିନିଟ୍ ଖିଆ, ମୁଁ ଖାଇସାରିଲା ପରେ ଯାଇକି ସେ ଆସିଲା। ପୁରୀ ସେମିତି ଥୁଆ ହେଇଛି। ଆକ୍ଚୁଆଲି ଉପମା ମୁଁ ଏତେ ଖାଇପାରେନି, ଟିକେ ନାକୁ। ରଶ୍ମିତା ଦିଦି ସବୁ ଖାଇବ। କେତେ ଖାଉଛି, ଖାଇ ଖାଇକି ଚେହେରା ମୋଟା ଜବର ହେଇଛି ନା। ତ ବହୁତ ଜଣ କମେଣ୍ଟ କରନ୍ତି କି ରଶ୍ମିତା ଦିଦିକି ଆପଣ ଖାଇବାକୁ ଦେଉନାହାନ୍ତି। ଦେଖନ୍ତୁ, ମୁଁ କ'ଣ ଖାଇବାକୁ ଦେବି? ଘର ତାର, ଦୁଆର ତାର, ସିଏ ମୋତେ ଖାଇବାକୁ ଦେବ। ଯଦି ଖାଇବାକୁ ଖାଉନଥାନ୍ତା, ହାତଟା ଏତେ ଜୋର କିନ୍ତୁ ହଲାନ୍ତା, ବଳ କୁଆଡ଼େ ପାଆନ୍ତା ଯେ ତାର ଖାଏ। ଆକ୍ଚୁଆଲି ମେନ୍ ପଏଣ୍ଟ ହେଉଛି ଏବେ ସାହୁନଟା ଲାଗୁଛି ନା, ତ ସାହୁନ ବି କ୍ଷୀର ଖାଉଛି, ତ ସେଇ ହିସାବରେ। ଯେତେବେଳେ ବାବୁକୁ ଜନ୍ମ ହେଇଥିଲା, ମୁଁ ଏମିତି ପତଳା ଥିଲି। ଆପଣମାନେ ମୋତେ କହିଥାନ୍ତେ କି ଦିଦି ଆପଣ ଏମିତି ମାନେ ଏତେ ପତଳା। ମୋ ମ୍ୟାରେଜ୍ ଟାଇମ୍ ବେଳକୁ ମୁଁ ଥିଲି 25-30 କିଲୋ ଥିଲି। ତାପରେ ବାବୁ ସାଙ୍ଗେ ସାଙ୍ଗେ ଜନ୍ମ ହେବ, ତାପରେ ବି ସେଇ 35 କିଲୋ 40 କିଲୋ ଭିତରେ ସବୁବେଳେ ରହିଲି। ଯେତେବେଳେ ବାବୁକୁ 5 ବର୍ଷ କ୍ରସ୍ କରିଗଲା, ତାପରେ ଯାଇକି ମୁଁ ଟିକେ ହେଲ୍ଦି ହେଲି। ତ ସିଏ ସେୟା ହେବ, ସାହୁନକୁ 5 ବର୍ଷ କ୍ରସ୍ କରି ତରକାରୀ ଦେବି। ଦିଥର ତରକାରୀ ଖାଇଲା, ମୁଁ ଗୋଟେ ଥର ତରକାରୀ ଖାଇଛି। ତ ଏ ଉପମା ନେଉଛି କାଳୁକୁ ଦେବି, କାଳୁ ଖାଇବ। କାଳୁ କାଇଁ? ଓଲ ଓଲ ମତେ ଛୁଆ ଆସୁନୁ। ତ ଆକ୍ଚୁଆଲି ନା, ମୁଁ ଆଙ୍କୁ ବାରିପଟ ଚୁଲି ପାଖେ ରଖିଥିଲି। ବର୍ଷା ହେଲା ପରଦିନଠୁ ତାଙ୍କୁ ଆଣିକି ଏଠି ଗୁହାଳ ଘର ଏଇ ସାଇଡ଼୍ରେ ରଖିଦେଇଛି। ତ ସବୁଦିନ ଆସୁଛି, ତାଙ୍କୁ ବସ୍ତା ସଜେଇକି ତାଙ୍କୁ ଥୋଉଛି। ପୁଣି ସେମାନେ କ'ଣ କରୁଛନ୍ତି, ପୁରା ଜାଣିପାରୁନାହାନ୍ତି ନା ତାଙ୍କ ଆଖି ଫିଟିନି। ଆଉ ଦେଖିବା କେତେ କ୍ୟୁଟ୍ କ୍ୟୁଟ୍ ହେଇନି। ଓ ଓ ଓ ଛୁଆ, ଓ ଓ ଓ କୁକୁର ଛୁଆ, ଓ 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 କିଏ ବା ମାମା? ମୁଁ ତ ମାମା, ମୋର ମାମା। ପୁଅ ନା ଝିଅ? ର ସଜେଇଦେବି। ଓଲ ଓଲ, ତୋ ମମି କୁଆ ଯାଇଛି ସକାଳୁ, ଖାଇନି। କୁଚୁ କୁଚିଆ ଗୁଡ଼ା। ଆଚ୍ଛା। ତ ଆକ୍ଚୁଆଲି ମୁଁ ଏମାନଙ୍କୁ ଖାଲି ଏଠା ସେଠା କରୁଛି, କାରଣ ମାଆଙ୍କର ଯେଉଁ ରେଟ୍ରେ ମୋ ଉପରେ ଗାଳି ପଡ଼ୁଛି, ଆପଣମାନେ ଗୋଟେ ମିନିଟ୍ ବି ରଖିପାରିବେନି। ମାନେ ସେ ଯେଉଁ ଭଳିଆ ରାଗିକି ୱାର୍ଡ଼ କହୁଛନ୍ତି, ମାନେ ଆପଣ ବିଲିଭ୍ କରିବେନି। କହୁଛନ୍ତି ଏ ଘରେ ମୁଁ ଭାତ ପାଣି ଖାଇବିନି, ଏ ଘରେ କୁକୁର ଆଣିକି ରଖିଲ, ବହୁତ ଗାଳି କରୁଛନ୍ତି। ହେଲେ ବି ମୁଁ କ'ଣ କରିବି, ମୋ ମନ ଜମା ବୁଝୁନି। ଖାଉ ଏଇଠି, ତୋ ମମି ଆସିଲେ ସେଇଠି ରୁହ। ଖାଉଛନ୍ତି ଭଲ। ତ ହାତ ସଫା କରିଦେବି, ହାତ ସଫା କରିକି ତାପରେ ଏଇ ଛୁଆକୁ ଦେଖିପାରୁଥିବେ, ତା ମାଆକୁ ଏମିତି କାମୁଡ଼ିଛି, ମାନେ ହେଲା ଭଳିଆ ହଉନି। କହୁଛି ମୁଁ ଡର। ଏଇ ଏଇ ଚୁପ୍, ଦେଖ ଦେଖ। ହଁ ରେ, ହଁ, କେତେ ସାହସ ତୋର! ତୁ କାହାକୁ ରାଗୁଛୁ? ତୁ ରାଗୁଛୁ କାହାକୁ? ଲକିକି ଜୋରେ ରାଗୁଛି, ଲକିକି ଜୋରେ। ଲକିକି ଜୋରେ ରାଗୁଛି।
ଆଇଲୁ ଆଇଲୁ, କିଏ ତ ରାଗିଲା? କିଏ ଲୋ, କିଏ?
କିଏ ରାଗୁଛି ଦେଖି।
ତୁ ରାଗିଗଲୁ, ତୁ ରାଗିଗଲୁ, ତୁ ରାଗିଗଲୁ ତାକୁ।
କିଏ ରାଗୁଛି ଦେଖି। ଲକି ଟିକେ ରାଗିଗଲୁ। ହଁ ହଁ, ଦେଖି କିଏ ରାଗିଲା, ଦେଖି କିଏ ରାଗୁଛି ଦେଖି।
ମୁଣ୍ଡ ଜାଗାଟେ ସୁନ୍ଦର।
ଦେଖି ଦେଖି ଦେଖି, ରହୁଛି ନା ସ୍ଥିର। ଛାଡ଼ୁନା ତ, ଛାଡ଼ ତ, ଛାଡ଼। ସବୁ ଶୁଖୁଆ କିଣିଲା ବେଳେ ପଳେଇଛି କାଳେ ଗୁଣ୍ଡି ଗୁଣ୍ଡି ମୋ ପାଖକୁ। ତୋ ମମିକି ରାଗଉନୁ, ତୋ ମମିକି ରାଗଉନୁ ନା, ତୋ ମାମାକୁ ତ ରାଗୁନୁ। ଦେଖି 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 ଦେଖି, କାଲେ ମୁହଁ ଦେଖି। ରଶ୍ମିତା ଠିଆ କରିବୁ, ଠିଆ।
ଦେଖ ତା ମୁହଁ, ତା ମୁହଁ ସମସ୍ତେ ଦେଖନ୍ତୁ, ତା ସୁନ୍ଦର ମୁହଁ ସମସ୍ତେ ଦେଖନ୍ତୁ ନା। ସିଏ ହେଲା ପ୍ରକାର ହଉଛି ସେ ପିଲା ହେଲା ନା।
ଚୁପ୍।
ହେ ମା, କଣ ହେଲା? ଛୁଆ ମୋ ପେଟରୁ ଜନ୍ମ ହେଇକି ମତେ ରାଗୁଛି।
ଚୁପ୍ ଚୁପ୍। ରାଗିଲୁ ରାଗିଲୁ, ପାଟି ଚୁପ୍, ପାଟି ଚୁପ୍, ପିଟିବି। ଚୁପ୍।
ଏଟା କାଳେ ଜହ୍ନ କି? ଏଟା କାଳେ ଚମ୍ପତି କି? ମୋ କୁକୁର ଛୁଆ, କୁକୁର ଛୁଆ ସେପଟେ ଅଛନ୍ତି, ଦେଖିଛୁ? ଦେଖିଛୁ? ତୋରି ଭଳିଆ ଯୋଉ ଇଡ଼ିକି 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 କୁକୁର ଛୁଆ। ତାଙ୍କ ମା ନାହିଁ, କୁଆଡ଼େ ବୁଲୁଛି। ତୋର ତ ଦିଦିଟା ମାମି। ରାଗୁଛି।
ତୁ ଯାଇନ ମୋ ଛାତ ଉପରେ ମୋ ଚୁଟି ଭିଡୁଥିଲୁ।
ଦେଖିପାରୁଛ, ଏମିତି ହିଁ ହରକତ ଇଏ କରୁଛି। କଣ ହେଲା? ମତେ ରାଗୁଛୁ?
ଇଏ ଲୋକ।
ଏ ବୋଉ, ଏ ମାରି ପକେଇବ। ହେ ବାବା, ଗିଲା ହସ, ଏ କାର ହସ ବା। ଦେଖି ଦାନ୍ତ ଦେଖି, ଦାନ୍ତ ଦେଖି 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 କଣ ଦେଖି, ସୁନ୍ଦର ମୁହଁ ଦେଖି, ସୁନ୍ଦର ମୁହଁ, ଏ ସୁନ୍ଦର ମୁହଁ। ଗୋଡ଼ କେମିତି ହଉଛି? କୋଉଠି ଶିଖିଲେ ଏ କରିବା? ହଁ, ଢି କରିଦେଲୁ ମାମା ରଶ୍ମିତା ତ ମୁଣ୍ଡ ଢି କରିଦେଲୁ, ଢି କରିଦେଲୁ, ଢି କରିବା, ଢି ଖା ଖା ଢି। ଆଉ ଗୋଟେ ଢି କରିଦେଲୁ।
ଢି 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 ଢି।
ଦେଖି, ମୋ ଢି କରିବା। ମୁଁ ମାମା, ତୁ ଢି ଆଣୁ, ତା ମୁଣ୍ଡକୁ ଆଣୁ, ତା ମୁଣ୍ଡ ପାଖ କରିବା। ଢି କରିଦେ, ଢି କରିଦେ।
ମୋର ନାହିଁ। ଢି ଢି ଢି।
ଢି କରିଦେ, ଢି ଢି କରିଦେ, ଆଉ ଟିକେ ଢି କରିଦେ।
ଢି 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 ଢି।
ସୁନ୍ଦର କାନ, ଏ କାନକୁ କାଟିକି ନା କୁଟ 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 କାମୁଡ଼ି ଦେ। ଢି ଢି କରିଦେଲୁ। ମୁଁ କାହିଁ ଧରିବି ମା? ଜମା ମତେ ଏଇନା ରାଗୁଥିଲୁ ବା, ମତେ ପାଇଁ ରାଗୁଥିଲୁ। ଜମା ଜମା ନେବିନି।
ସଲି।
ସଲି ନାହିଁ କି ପଲି ନାହିଁ। ମୋ ଦିନ ନନା ଆଇଲା, ନନା ଆଇଲା, ବାଇ ବାଇ। ମୁଁ ଜମା ଧରିବିନି ତ।
ଭାଇ ରାଗିଲା, ଭାଇ ରାଗିଲା, ଭାଇ ରାଗିଲା।
ଭାଇ ଗୁପଚୁପ ଖାଇକି ପଳେଇ ଆଇଲା ବୋଧେ, ପାଟି ପଡୁଛି। ଚୁଟି କାଟିଦେଲୁ, ଚାଲ ଗାଧା ବାଥରୁମ୍ ଚାଲ।
ଗରମ ପାଣି।
ଗରମ ପାଣି ହଉଛି ପୁରା ଥୁଆ ହେଇଛି ହେଇକି। ଚାଲ ଚାଲ ଚାଲ। ଜମା ଚୁଟି କାଟିଛୁ, ଘର ଭିତରକୁ ଯାନା। ଆଡ଼େ ବାହାରକୁ ଆ, ବାହାରକୁ ଆ। ବାଇ ବାଇ। ଆଉ ଟିକେ ଆଗରୁ ଚୁଟି କାଟିଦେଲୁନୁ। ତାକୁ ଛାଡ଼େ ତ, ଛାଡ଼େ ଛାଡ଼େ ଛାଡ଼େ।
ଆରଟା ଟିକେ ଲଗଉନୁ।
କଣ କଣ୍ଡିସନରଟା? ତୁ କାଇଁ ଗୋଟେ ଝିଅ ପିଲା କଣ୍ଡିସନର ଲଗେଇବୁ ମ? ତ ବାବୁନା ଚୁଟି କାଟିକି ଆସିଲାନି। ସେତିକି ତ ବେଶୀ ଗାଧୋନା ତ, ଥଣ୍ଡା ହବ ଆହୁରି। ପାଣି ଗରମ ଥିଲା।
ପୁରା।
ତ ଖରା ଦିନ ହେଲେ ନା ଖାଲି ଭିତରେ ସାୱାର ଲଗେଇକି ଡେଇଁବ, କିନ୍ତୁ ଶୀତ ଦିନ ପାଇଁ ସାୱାର ଜମା ବି ଖୋଲା ହଉନି। ଏଇ ଉଠି ଯେତିକି ତୁ ଥଣ୍ଡା ହବ।
ହଁ, ଗାଧେଇକୁ ଯାଉଛି।
ଉଠି ଉଠି, ମୁଣ୍ଡ ଜମା ଆଉ ଧରିବୁନୁ, ଥଣ୍ଡା ଧରିବ ସେତିକି।
ଆଉ ମାମା, ସେ ଯୋଉ ବାଲ୍ଟିରେ ପାଣି ଅଛି, ଦି ମଗ ଢାଳି ଢାଳି ପାଣି ପୁରା।
ଉଠି ଉଠି, ସେତିକି ହେଇଥାଉ। ନାଇଁ ଜମା।
ମୁଁ ମଗ ଦି ମଗ ପାଣି ଢାଳି।
ଉଠି ଉଠି, ଥଣ୍ଡା ହେଲା। ଥଣ୍ଡା ଦିନ ଦେଖୁଛୁ ଆସିକି।
ଖରା ଦିନ।
ନାଇଁ, ଉଠିଲ।
ପାଣି।
ନାଇଁ ତ ଉଠ ଏଠୁ।
ଯା।
ଏମିତି ଟପ୍ ଭିତରେ ପାଣି ଗରମ କରି ବସିବ।
ଏ ଦିଦି ମଗ ପାଣି।
ମୁଣ୍ଡରେ ଆଉ ଜମା ପାଣି ଢାଳିବୁନୁ। ମୁଁ ଯେତିକି ଢାଳି ସେତିକି।
ମାମା, ଏତିକି ଟିକେ, ଏଥିରୁ ଟିକେ। ପାଣି ଥଣ୍ଡା କଲ।
ଉଠି ଉଠି ଉଠିଲୁ। ତ ଏମିତି ଗାଧେଇଲା ବେଳେ ଏମିତି କିଲିବିଲି କରୁଛି।